ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଏବଂ ଏହାର ଲାଭ ସମ୍ବନ୍ଧରେ, ଯାହାର ପ୍ରୟୋଗରେ ଯାହା ବିଜୁଳି ଠାରୁ ମଧ୍ୟ କ୍ଷିପ୍ର ଗତିରେ କାର୍ଯ୍ୟ କରିଥାଏ। ଏହିଭଳି ଏକ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରକୁ ଆମେ ଇଂରାଜୀରେ ମନ୍ତ୍ର ବୋଲି କହିଥାଉ, କିନ୍ତୁ ମନ୍ତ୍ର କ'ଣ ଅଟେ? ମନ୍ତ୍ର ଏକ ନାମ ଅଟେ। ମନ୍ତ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତିଶାଳୀ ଉର୍ଜା ବା ଶକ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏ ସାରା ସଂସାରର ଉତ୍ପତ୍ତି ଗୋଟିଏ ମନ୍ତ୍ର ହିଁ ସୃଷ୍ଟି। ମନ୍ତ୍ର ଜପ ଆମ ମୁନି ଋଷି ବିଦ୍ୱାନ ବ୍ୟକ୍ତିମାନେ କରିଥାନ୍ତି। ମନ୍ତ୍ର ଜପ ଯେକୌଣସି ପୁରୁଷ, ଯେକୌଣସି ସ୍ତ୍ରୀ, ପିଲାମାନେ ମଧ୍ୟ ଏହି ମନ୍ତ୍ରକୁ ଜପ କରିପାରିବେ। ମନ୍ତ୍ର ଜପ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ କରାଯାଇପାରିବ। ମନ୍ତ୍ର ଜପ କରୁଥିବା ସମୟରେ ଆପଣ ନିଜକୁ ଯେତିକି ପବିତ୍ର ରଖିପାରିବେ, ଆପଣ ସେହି ଅନୁଯାୟୀ ଆପଣ ଫଳ ପାଇପାରିବେ। ମନ୍ତ୍ର ଜପର ମୁଖ୍ୟ ଉଦ୍ଦେଶ୍ୟ ନିଜର ମଙ୍ଗଳ ହେବା ସହିତ, ନିଜର ମନସ୍କାମନା ପୂର୍ଣ୍ଣ ହେବା ସହିତ ସାରା ସଂସାରର ମଙ୍ଗଳ କାମନା ଉଦ୍ଦେଶ୍ୟ ରହିବା ନିହାତି ଦରକାର। ଯେପରି ଅନ୍ୟର କିଛି କ୍ଷତି ବା ଅନିଷ୍ଟ ପାଇଁ ମନ୍ତ୍ର ଜପ କରାଯିବା ଉଚିତ ନୁହେଁ, ଯାହାକି ବିପରୀତ ଫଳ ପ୍ରଦାନ କରିଥାଏ। ଯେକୌଣସି ମନ୍ତ୍ରର ସମ୍ପୂର୍ଣ୍ଣ ଲାଭ ପାଇଁ ଏସବୁ ନିୟମ ପାଳନ କରିବା ଉଚିତ। ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ କୁହାଯିବ, ତେବେ ଏହି ମନ୍ତ୍ର ସଂଖ୍ୟା ଲକ୍ଷ ଲକ୍ଷ ସଂଖ୍ୟା ହେବ। ମାତ୍ର ଆଜି କେତୋଟି ହାତ ଗଣତି ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଉପଯୋଗ କରି, ଯେଉଁ ମନ୍ତ୍ରକୁ ପ୍ରୟୋଗ କରି ଆପଣ ମାନବରୁ ମହାମାନବ ହୋଇଯିବେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା ଗାୟତ୍ରୀ ମନ୍ତ୍ର। ଓಂ ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବୋଲି କୁହାଯାଇଥାଏ। ଭାରତର ବଡ଼ ବଡ଼ ରାଜା, ବଡ଼ ବଡ଼ ମହାରାଜା, ବଡ଼ ବଡ଼ ଯୋଦ୍ଧା, ମୁନି ଋଷିମାନେ ଏହି ମନ୍ତ୍ରକୁ ଜପ କରିଥିଲେ। ଯେଉଁମାନେ ଭଗବାନଙ୍କ ଅବତାରୀ ପୁରୁଷ ରୂପେ ଏ ଧରିତ୍ରୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଏହି ମନ୍ତ୍ରକୁ ଜପ କରିଥାନ୍ତି। ବହୁତ ବଡ଼ ବଡ଼ ସାଧ, ବଡ଼ ବଡ଼ ସନ୍ଥ, ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ମହାପୁରୁଷମାନେ ମଧ୍ୟ ଏହି ମନ୍ତ୍ରକୁ ଜପ କରିଥାନ୍ତି। ଆପଣ ଯଦି ଏହି ମନ୍ତ୍ରକୁ ଲଗାତାର 15 ବର୍ଷ ଧରି ମନ୍ତ୍ରକୁ ନିୟମିତ ଭାବେ ଜପ କରନ୍ତି, ଆପଣ ମଧ୍ୟ ଶିବ ମହାପୁରୁଷ ମହାତ୍ମା ହୋଇଯିବେ। ଆପଣ ଗାୟତ୍ରୀ ମାତାଙ୍କ ସ୍ୱରୂପକୁ ହୃଦୟ ମଧ୍ୟରେ ରଖି ଏ ମନ୍ତ୍ରକୁ ନୀତି ପ୍ରତିଦିନ ଜପ କରିପାରିବେ। ଦ୍ୱିତୀୟ ମନ୍ତ୍ରଟିକୁ ଆସନ୍ତୁ ଜାଣିବା। ଦ୍ୱିତୀୟ ମନ୍ତ୍ରଟି ହେଲା ଓମ୍। ଭାରତ ବର୍ଷର ଆଧ୍ୟାତ୍ମିକ ସାଧୁ ସନ୍ନ୍ୟାସୀ, ଯୋଗଗୁରୁ ଏ ମନ୍ତ୍ରକୁ ଜପ କରୁଥିବାର ଦେଖାଯାଏ। ଯୋଗଗୁରୁ ବାବା ରାମଦେବ ମଧ୍ୟ ତାଙ୍କର ଯୋଗରେ ଓମ୍ ମନ୍ତ୍ରର ଜପକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଓମ୍ ମନ୍ତ୍ର ଜପର କୌଣସି ବିକଳ୍ପ ନାହିଁ। ତୃତୀୟ ମନ୍ତ୍ରଟି ହେଲା ହରେ କୃଷ୍ଣ। ଭଗବାନ କୃଷ୍ଣ ହେଲେ ବିଷ୍ଣୁଙ୍କର ଅବତାର। ଆପଣ ଯଦି ମାନସିକ ଅବସାଦରେ ରହୁଛନ୍ତି, ଦିନକୁ 10ରୁ 15 ମିନିଟ୍ ହରେ କୃଷ୍ଣ ହରେ କୃଷ୍ଣ ଜପ କରନ୍ତୁ। ଚତୁର୍ଥରେ ହେଲା ହରେ ରାମ। ଭଗବାନ ରାମ ମଧ୍ୟ ବିଷ୍ଣୁଙ୍କର ଅବତାର ପୁରୁଷ। ହରେ ରାମ କେବଳ ଭାରତବର୍ଷ କାହିଁକି, ସାରା ଦୁନିଆରେ ଏହି ମନ୍ତ୍ରକୁ ଜପ କରାଯାଇଥାଏ। ପଞ୍ଚମ ମନ୍ତ୍ରଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନ ଶିବଙ୍କର ଏହା ଏପରି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ତୁଳନା ନାହିଁ। ଏହି ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ନିଶ୍ଚୟ ଅନ୍ୟ ମନ୍ତ୍ର ଠାରୁ ଅଧିକ ଅଟେ। ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଏ ମନ୍ତ୍ରକୁ ନିରନ୍ତର ଜପ କରାଯିବା ଉଚିତ। ଯେଉଁ ମନ୍ତ୍ରକୁ ସଙ୍କଟ ନିବାରଣ ମନ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। କୌଣସି ପ୍ରକାର ଆକସ୍ମିକ ବିପଦ, ଆକସ୍ମିକ ଦୁର୍ଘଟଣାକୁ ଦୂରେଇ ଦେବାର ଶକ୍ତି ଏହି ମନ୍ତ୍ର ପାଖରେ ଥାଏ। ଏହା ଏକ ବହୁତ ପ୍ରଭାବଶାଳୀ ମନ୍ତ୍ର ଅଟେ।
ଷଷ୍ଠରେ ଆସନ୍ତୁ ଜାଣିବା ବିଷ୍ଣୁ ଭଗବାନଙ୍କର ଏକ ଶକ୍ତିଶାଳୀ ମନ୍ତ୍ର, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ହିନ୍ଦୁ ଶାସ୍ତ୍ର ଅନୁସାରେ ସୃଷ୍ଟିର ନିର୍ମାତା ବିଷ୍ଣୁ ଭଗବାନଙ୍କର ଏହା ଏକ ଶକ୍ତିଶାଳୀ ମନ୍ତ୍ର। ବିଷ୍ଣୁ ଭଗବାନଙ୍କୁ ପ୍ରସନ୍ନ କରାଇବା ଏବଂ ତାଙ୍କର କରୁଣା ଆଶୀର୍ବାଦ ଲାଭ କରିବା ପାଇଁ ଏ ମନ୍ତ୍ରକୁ ନିୟମିତ ଜପ କରାଯିବା ଉଚିତ। ସପ୍ତମରେ ଜାଣିବା ସୂର୍ଯ୍ୟ ଦେବତାଙ୍କ ମନ୍ତ୍ର, ଓಂ ରାଂ ହ୍ରିଂ ହୌଂ ସହ ସୂର୍ଯ୍ୟାୟ ନମ। ହିନ୍ଦୁ ଶାସ୍ତ୍ର ଅନୁସାରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ଦେବତାଙ୍କ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ନିଜକୁ ସୁସ୍ଥ ନିରୋଗ ରହିବା ସହିତ ପରିବାରର ମଙ୍ଗଳ ବିଧାନ ପାଇଁ ଆମେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରିଥାଉ। ନୀତି ପ୍ରତିଦିନ 5ରୁ 10 ମିନିଟ୍ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଜୀବନରେ ଏକ ଅଦ୍ଭୁତ ଧରଣର ପରିବର୍ତ୍ତନ ଘଟିବା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଅଷ୍ଟମରେ ଆସନ୍ତୁ ଜାଣିବା ପରମବୀର ହନୁମାନଙ୍କର ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର, ଓಂ ହନୁମତେ ନମଃ। ହନୁମାନଜୀଙ୍କର ସବୁ ମନ୍ତ୍ର ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ମନ୍ତ୍ର। ହନୁମାନଜୀ କଳିଯୁଗର ପ୍ରତ୍ୟକ୍ଷ ଦେବତା କୁହାଯାଏ। ଆଜି ବି ହନୁମାନଜୀ ମହାରାଜା ଆମ ଗହଣରେ ରହୁଛନ୍ତି। ଏ ମନ୍ତ୍ରର ଜପ ସମସ୍ତ ପ୍ରକାର ବାଧା, ସମସ୍ତ ପ୍ରକାର ସଙ୍କଟରୁ ରକ୍ଷା କରିଥାଏ। ନବମରେ ଆସନ୍ତୁ ଜାଣିବା ଗଣେଶ ଭଗବାନଙ୍କର ଏକ ଦିବ୍ୟ ତଥା ମହାପ୍ରଭାବଶାଳୀ ମନ୍ତ୍ର, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଯେଉଁ ମନ୍ତ୍ରର ଜପ ସମସ୍ତ କାର୍ଯ୍ୟକୁ ବିନା ବାଧା ବିଘ୍ନରେ ସମ୍ପୂର୍ଣ୍ଣ କରାଇଥାଏ। ଦର୍ଶକ ବନ୍ଧୁ, ଏହି ନଅଟି ମନ୍ତ୍ରର ଦେବତାଙ୍କ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଦେବତାଙ୍କ ନାମ ଲେଖି କମେଣ୍ଟ କରିଦିଅନ୍ତୁ, ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।